ଏପଟେ ବର୍ତ୍ତମାନ ଧାନ ସବୁ ବୁହା ଚାଲିଛି। ଦେଖନ୍ତୁ, ବିଲରୁ ସବୁ ବର୍ତ୍ତମାନ ଧାନ ପଳେଇ ଆସିଲାଣି। ରୁନା ବର୍ତ୍ତମାନ ବଧ ବି ଖୁସି ମା, ତୁମେ ଏଠି କଣ କରୁଛ? ଉପରକୁ ଚଢୁଛ? ଏସ୍। କଣ କେମିତି ଲାଗୁଛି? କେମିତି ଲାଗୁଛି? ବହୁତ ବଢିଆ। ଉଲ୍ଟି ପଡିବ ଏପଟୁ। ସେପଟକୁ ଯିବୁନି, ମୁଁ ଡାକ୍ତର କତିକି ନେଇପାରିବିନି। ଆଁ, ମୁଁ ତୁମକୁ ଡାକ୍ତର କତିକି ନେଇକି ଯାଇପାରିବିନି। ସିଏ ବଧା ଦବ। ଏଇ ଗଲା ଗଲା ଗଲା, ଧର ଧର ଧର। ଏ ମତେ ଦେଇପାରୁନ। ହଁ, ଦେଇଦିଅ ଦେଇଦିଅ। ଏ ହେଇଗଲା ହେଇଗଲା ହେଇଗଲା, ଖାଲି ଚଢିଯାଅ। ଏସ୍, ସରିଯିବ ନା ଆଜି? ସରିଯିବ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସବୁ ଧାନ ବୁହା ଚାଲିଛି। ଆଉ ଯାହା ସବୁ ମେସିନରେ କଟା ଯାଇଥିଲା, ସବୁ କଣ୍ଟା ହେଇଥିଲା, ବର୍ତ୍ତମାନ ସବୁ ଏ ଯୋଉ ହାତରେ କଟା ଯାଇଛି, କାହିଁକିନା ଘର ଚିଆଯିବ, ଆଉ ସେଥିପାଇଁ ଖୁସିମା ଆଉ ବର୍ତ୍ତମାନ ରୁନା ବର୍ତ୍ତମାନ ଛଣ ବଧା ଦଉଛନ୍ତି। ବର୍ତ୍ତମାନ ସମସ୍ତେ ଖାଇବେ। ଏଇ ଏଇ ପଇଲା ପଇଲା ପଇଲା, ଖୁସିମା ପଡିବ ଏଇ। ଓଲା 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 ଓଲା, ଓହ୍ଲେଇ ପଡ। ପଳେଇଲା ପଳେଇଲା, ମୁଁ ତ ଯେମିତି କହିଲି ଛେଚି ହେଇଯିବ, ପଳେଇଲା। ଏଇ ଆଇଲା ଆଇଲା, କଣ ସେ ଡରି ଲୋ, ପଡିଯିବ। ତୁ କଣ ବୋଲି ଭାବୁ ତାକୁ? ସେ ବଡ ପିଲା ହେଇଗଲାଣି। ତମେ ବଡ ପିଲା ହେଇଗଲଣି ନା ଖୁସିମା? ହଁ, ସମସ୍ତେ ପଳେଇଲେ। ତ ଫାଇନାଲି ବର୍ତ୍ତମାନ ଚାଲନ୍ତୁ ସିଧାସଳଖ ପଚାରିବା କ'ଣ ଆଜିର ପ୍ରସ୍ତୁତି ଚାଲିଛି। ତ ଆଜିର କ'ଣ ରୋଷେଇ ହେଉଛି, ତ ଚାଲନ୍ତୁ ଦେଖିବା।
ଆଜି ଆଇଛି ଗୋଟେ ଜିନିଷ।
କ'ଣ?
ବୋଉକୁ ପଚାର କହିବେ।
କ'ଣ ଲୋ?
ଦେଖ, ଦିଦି କଣ ଦେଇଛି ଦେଖ। ଦେଖ, ସୁନା ଦିଦି ତମେ କଣ ଦେଇଛି ଦେଖ। କେଡେ କେଡେ ଅଣ୍ଡା, କେଡେ କେଡେ ଅଣ୍ଡା ଦେଖ।
ବି।
ଦେଖ, ରାଜହଂସ ଅଣ୍ଡା।
ହଁ, କହୁଛି କେଡେ କେଡେ ଅଣ୍ଡାଟେ।
ବାବା ଦେଖିଦି, ବାବା ଦେଖ।
କେତେ ବଡ ଅଣ୍ଡା ଖୁସି?
ୟା ଦେହରେ କଣ ଦେଖ, ୟା ଦେହରେ କଣ ଦେଖ।
ଦେ ଦେ ଖୁସି ଖୁସି, ମୁଣ୍ଡ ଢାଲ ଦେ, ଢାଲ ଦେ ମୁଣ୍ଡ। ଏ ବୋଉ, ମୁଣ୍ଡ ଢାଲ ଦେ।
ଦେଖ, ଏ ଭିତରେ କଣ ଦେଖ, ଦେଶୀ କଙ୍କଡ଼ା। ଦେଖ ଦେଖ ଦେଖ, ପାଣିରେ ଧରା ହେଇଛି ଖାଲି।
କଙ୍କଡ଼ା। ହଁ, ଖୁସି, ମୁଣ୍ଡ ଢାଲ ଦଉନୁ ଗୋଟେ।
ଲୁ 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 ଲୁ। ପୁଅକୁ ଡାକ, ବାନ୍ଧି ତାର।
ଫାଇନାଲି ଖୁସି ଡରିକି ପଳେଇଲେ। ଦେଖନ୍ତୁ ବର୍ତ୍ତମାନ କଙ୍କଡ଼ା, ଇଏ ହଉଛି ଆମ ରାଜହଂସ ଅଣ୍ଡା।
ଏଇଟା
କିଏ ଦେଇଛି? କିଏ ଦେଇଛି?
କିଏ ଦେଇଛି?
କିଏ ଦେଇଛି? କିଏ ଦେଇଛି?
କିଏ ଦେଇଛି ଅଣ୍ଡା?
ତମ ସୁନା ଦେଇଛି।
କିଏ? ସୁନା ଦେଇ ଦେଇଛି।
କିଏ ଖାଏ?
ଏଇ ଆଇଲା, ଦେଇ ଦେଇ, ଧନ ଆଇଲା, ଧନ।
ତମେ ଆଉ କିଏ?
ଧନର ଗୋଟେ, ତମର ଗୋଟେ।
ଧନ ଦେଖ କଣ।
ଏଇ ଏଇ, ଆଉ ଚଗଲା ହବୁ, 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 ଚଗଲା ହବୁ ତୁ, ଆଉ ଚଗଲା ହବୁ କି ହବୁ? ଆଁ, ଆଉ ଚଗଲା ହବୁ, ଆଉ ଚଗଲା ହବୁ ତୁ?
ଆଉ ଚଗଲା ହବୁ, ଆଉ ଚଗଲା ହବୁ। ଏଇ ନେ ଖା, କଙ୍କଡ଼ା ଖା।
ହଁ, ଶୁଣ।
ହଁ, ଆଉ ଚଗଲା ହବୁ, ଚୁଟି କାଟିଦେ ଖୁସି ଧନର ଚୁଟି କାଟିଦେ କଙ୍କଡ଼ା। ଆଉ ଚଗଲା ହବୁ, ଯାହା କମି କରିବୁ ନା। ହଁ, ଏଇଠିକା ଧନ, ଏଇଠିକା, ଏଇ ଚେୟାର ହବ, ଏଇ ଚେୟାର ହବ। ଚୁପଚାପ, ଚୁପଚାପ ବସିବ, ଛାଡ଼ିଦେ ମୁଁ। ନା ବସ, ଏଇ ଛାଡ଼ିଦେନି ମୁଁ। ଚୁପଚାପ ବସ ଚେୟାର। ନା, ଚେୟାର ବସ ଚୁପଚାପ। ନା, ପୁଣି କହିନି, ଚେୟାର ବସ ଚୁପଚାପ। ପୁଣି ଗଲା। ତତେ କହିନା ଚେୟାର ବସ। ତାକୁ ମୁଁ କହିବି, ତୁ ଚେୟାର ବସ ଚୁପଚାପ।
ମୋ ସୁନା ଦେଇଛି ଅଣ୍ଡା ଆଉ ଗୋଟେ କଙ୍କଡ଼ା ଦେଇଛି।
ଆଉ ଚଗଲା ହବୁ, ଆଉ ଚଗଲା ହବୁ। ମୁଁ ଚଗଲା ହଉନାହିଁ, ସେ ତ ମୂଳରୁ ଚଗଲା ନୁହେଁ। ଆଉ ସେ ଏସ୍ ଏସ୍ କି କାମ! ଫାଇନାଲି ବର୍ତ୍ତମାନ ଚାଷ କାମ ଚାଲିଛି ଆଉ ସବୁ ଭାରିଆ ସବୁ ଭାର ଆଣି ପକଉଛନ୍ତି।
ଉଠ ନା, ଉଠ ଉଠ। କାଇଁ?
ଏତିକି ବଧା ଦେଇଦେଲୁଣି ଏସ୍।
ନା, ବୋଉ ଆସିକି ଦଉଥିଲେ, ତାପରେ ମୁଁ ରୋଷେଇ କରୁଥିଲି, ଦେଇକି ଛାଡ଼ି ଦେଇ ଯାଏ, ବୋଉ ଯିବେ ମିଟିଂ।
ତ ଫାଇନାଲି ରୁନାଙ୍କର ଆଉ ରୂପାଙ୍କର ଆଜିର ମଜୁରୀ ହେଉଛି 500 ନାକେ 1000 ଟଙ୍କା। ସେ ସେଥିପାଇଁ ସକାଳ ପୂର୍ବ ବର୍ତ୍ତମାନ ଛଣ ଟେକୁଛନ୍ତି। ଆଁ, ମଜୁରୀ ବାପା ଦବ, ବାପା ଦବ ମଜୁରୀ।
ବାପା ଶୁଣିବୁ।
ବାପା କୁଆଡ଼େ ଲାଗୁଛି? ରୁନା, କେବଳ ଛଣ ଟେକିବୁ, ଚିକେନ ଖାଇବୁ, ଏତିକି ତ ମଜୁରୀ। ମଜୁରୀ ହଉଛି ଏଇଆ, ଛଣ ଟେକିବୁ, ଚିକେନ ଖାଇବୁ। ଆଗରୁ ବିଲ ସରିବ, ବିଲ ଧାନ କଟା ସରିବ ଚିକେନ, ପୁଣି ବନ୍ଧା ବୁଆ ସରିବ ଚିକେନ। ମେସିନ କଣ, ଏବେ ତ ଯେତିକି ଚିକେନ ହଉଛି ସେ ଆଉ ଚିକେନ ସେ ମଜା କାହିଁ? ଆଗରୁ ଦିନେ ଚିକେନ ହୁଏ, ବାବା ଆଜି ଚିକେନ ହେଇଛି, ସେ ଖୁସି ଅଲଗା। ଛଣ ଟେକୁଥିବ, ଭାବୁଥିବ ଆଜି ହବ।
ଚିକେନ ରନ୍ଧା ହଉଥିବ, ହେମଦସ୍ତାରେ ଛେଚା ହେଇକି ବଟା ହେଇକି ଶିଳରେ ଆବାଜ ହବ ଯେ ଲୋକ ଜାଣିବେ ଗାଁରେ ଆଜି ଚିକେନ ହଉଛି।
ଏବେ ଡେଲି ଡେଲି ଚିକେନ, ମାନେ ଯୋଉ କୁହନ୍ତି ନା ଆଇଁଷ ବାରରେ ଯାଆନ୍ତି ଟିକେ ନେଇ ଆସିବ ଅଧ କିଲେ। ଆଗରୁ ଶୁଖୁଆ ବେଶୀ ଚାଲୁଥିଲା, ତାପରେ ମାଛ କାହା ନା ଶୁଖୁଆ ଉପରେ ମାଡ଼ ନାହିଁ, ତାପରେ କାଁ ଭାଁ ଚାଲିଲା ମାଛ, କିନ୍ତୁ ଏବେ ଚିକେନଟା ହେଇଗଲା ସବୁବେଳେ। ହଁ।
ମାଛ ଆଣିଲେ ବେଶୀ ପଇସା, ଚିକେନ ଆଣିଲେ କମ ପଇସା। ଚିକେନ ନେଇ ଆସ।
ଖୁସିମା ବର୍ତ୍ତମାନ କଙ୍କଡ଼ା ଖେଳାଉଛନ୍ତି ବୋଉ। ଖୁସିମାଙ୍କୁ ଲଗେଇବି ମୁଁ ବର୍ତ୍ତମାନ ଗୋଟେ କଙ୍କଡ଼ା। ହଁ, ଏଇ କଙ୍କଡ଼ାଟା ଖୁସିମାକୁ ଦିଅ। ଏଇ ଚୁଟି।
ହଁ, ଦି ଜଣ ଥଣ୍ଡା ନା ନଗା ନା କାନ୍ଦିଅ ସିଏ ଦେଖୁଛ ନା ସେ। କାନ୍ଦିଅ।
ତମେ ଚଗଲା ହଉଛ କି? କିଏ ଚଗଲା ହଉଛି? ଭାଇ।
ଭାଇରେ ଲଗେଇବି। ହଉ, ତମର ଟିକେ ଲଗେଇଦି, ତାପରେ ଭାଇରେ ଲଗେଇବି। ତମେ ଟିକେ ଟିକେ ଚଗଲା ହଉଛ ନା? ଆଉ ସୁଧୁ ହଉନ। ମୋ ଏଇ ମା ମୁଣ୍ଡରେ ଛାଡ଼ିବେ କି? ମା ମୁଣ୍ଡରେ, ମା ମୁଣ୍ଡରେ। ହଁ, ଟିକେ ଛାଡ଼ିଦବା।
ମତେ କାମୁଡିକି ଖାଇବ ନା କଣ ଏବେ?
ବୋଉ ତ ଛୁଟି ଦେଖିବା ଧରୁଛି ନା। ବୋଉ, ବୋଉ ତ ଛୁଟି ଗଲା। ବୋଉ ତ ଶାଢୀ କାଟିଦେଲା। ଏଇ ଏଇ ଲୋ ବୋଉ ଆଇଲା।
ହ୍ୟାଲୋ।
ଦେଖ, ପିଠିର ଦେଖ।
କାମୁଡି ପକେଇ ମାଡୁଆ।
ମାରୁଆ କଙ୍କଡ଼ା ନାଁଟା ବି ଯେମିତି।
ଛାଡ଼ିବେନି।
ଧନ, ମାମା ଧିଅ ଛାଡ଼ିଆ ନା? ମାମା ଦିହ ଛାଡ଼ିଆ ନା? ମାମା ଦିହର, ମାମା ଦିହ ଛାଡ଼ିଆ ନା? ଖା ଖା ଖା। ଏଇ ଲୋ ଧନ, ତୋ ମାମା ଗୋ। ହଉ, ତାହେଲେ ତମ ଦିହର ତାହେଲେ। ଆଉ କାହା ଦିହର ତାହେଲେ ଛାଡ଼ିମି? ଦିଦି ଦିହର, ରୁନା ଦିଦି ଦିହର।
ରୁନା ଦିଦିର ବହୁତ ମାଂସ ଅଛି, ଖାଇଯାଉ।
ନିଜ ରୁନା, ରୁନା କିନ୍ତୁ ଠିକ ବଧା ଚଲା ବେଳୁ ବଧାଟା ଦବୁଛି। ହଁ।
ଗୁନୁ, ଗୁନୁ, ଦେଖିବା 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 ଗୁନୁ ନା।
ଲୋ ଲୋ ଲୋ, ଆଲୋ ଦେଇଲୋ, ଅନନି ଅନନି, ତ ତ ବେକର ଛାଡ଼ିଦେମି କହିଦଉଛି। ମୋର ବଡ କଙ୍କଡ଼ାଟେ, ମୁଣ୍ଡ ଗରମ କରୁଛୁ।
ଇଏ ଗୋଡ ଉପରକୁ
ମା, କଣ ଦେଖିଲ?
ଦେଖିନି, ରାନ୍ଧୁଛି ରୂପା ସେଦିନ ଭଲି।
ତ ଫାଇନାଲି ଏପଟେ ରୂପା ରୋଷେଇ କରୁଛନ୍ତି, ଆଉ ଏପଟେ ଆମର ନୂଆ ଚୁଲି ବର୍ତ୍ତମାନ। ତ ଫାଇନାଲି ଏପଟେ ଦେଖନ୍ତୁ, ବର୍ତ୍ତମାନ ଆମର ନୂଆ ଚୁଲି ପାଇଁ ପ୍ରସ୍ତୁତି ଚାଲିଛି, ଆଉ ଖୁବ୍ ଶୀଘ୍ର ଏଇଠି ରୋଷେଇ ହେବ। ଖୁବ୍ ଶୀଘ୍ର ବର୍ତ୍ତମାନ ଏପଟେ ରୋଷେଇ ହେବ। ଆଉ ଏପଟେ ଦେଖନ୍ତୁ, ଏ ଯେଉଁ ଖଳା, ତ ସେଇପଟ ସାଇଡ଼୍ରେ ହିଁ ରୋଷେଇ ହେବ ବର୍ତ୍ତମାନ। ଆଉ ଯେହେତୁ ଏପଟେ କିଚେନ୍ ହେଇଗଲା, ଏପଟେ ରୋଷେଇ କରିବା ପାଇଁ ସୁବିଧା। ତ ଏଇଠି ରୋଷେଇ ହେବ ଭାତ, ଏଇଠି ହେଇଯିବ ତରକାରୀ। ତୁରନ୍ତ ପାଇଁ ସେପଟେ ଚୁଲି ବିଛା ବର୍ତ୍ତମାନ ଚାଲିଛି। ଆଜି ବର୍ତ୍ତମାନ ପ୍ରସ୍ତୁତି ହେଉଛି କୁନ୍ଦୁଡ଼ି ଭଜା।
ପୋଟଳ ଭଜା।
ଓହୋ, ପୋଟଳ।
କୁନ୍ଦୁଡ଼ି ପୋଟଳ ଜାଣିପାରୁନ?
ମାନେ ଜଣା ପଡ଼ିଲା ସେଇଭଳିଆ କୁନ୍ଦୁଡ଼ି ଭଜା। ତ ଫାଇନାଲି ପୋଟଳ ଭଜା ପ୍ରସ୍ତୁତି ଚାଲିଛି। ଆଉ କିଛି ଦିନ ଭିତରେ ଚୁଲି ରେଡ଼ି ହେଇଗଲା ପରେ ସେପଟେ ରୋଷେଇ କରିବେ ରୂପା। ଭାତ ସେଠି ବସେଇ ଦେଇକି ଏଇଠି ତରକାରୀ ରାନ୍ଧିଦବ ନା କ'ଣ?
ସେଠି ବି ତରକାରୀ ରନ୍ଧା ଯିବ ମାନେ।
ମାନେ ଚୁଲିଟା ନିହାତି ଦରକାର।
ନିହାତି ଦରକାର। ବାଡ଼ିରେ ସବୁ ପତ୍ରି କାଠ କରିବ।
ତ ସେଥିପାଇଁ ଏପଟେ ଚୁଲି ବିଛା ଚାଲିଛି। ଖୁସି ମାମା, ଓ ଖୁସି ମାମା, ତମେ କଣ କରୁଛ? ଆଁ ଖୁସି ମାମା, ତମେ କଣ ଚୁଲି ବିଛଉଛ? ମା ସାଙ୍ଗରେ ତମେ ଚୁଲି ବିଛଉଛ କି? ମା ମୋ ଚୁଲି ବିଛେଇ ଦବ। ହଁ, ହଉ, ମୁଁ ଖାଲି ପାଣି ଆଣିକି ଦେବି, ମା ଚୁଲି ବିଛେଇ ଦବ। ଦେଖନ୍ତୁ ଧନ କେମିତି ହଉଛି, ମୁଁ ଦେଖଉଛି। ମାଲୋ, ଏଇ ଏଇ, ନେ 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 ନେ, ଖାଇଯା ଖାଇଯା ଖାଇଯା, ଖାଇଦେ ଖାଇଦେ। ହଁ ହଁ, ଖାଇଦେ ଖାଇଦେ। ରାଗିକି ଦେଖନ୍ତୁ ଧନ ତାଙ୍କ ବଲ୍ ନେଇ। ଏଇ ନିଅ ବଲ୍, ଏଇ ଏଇ ନେ ବଲ୍।
ନଉନୁ ବଲ।
ଧନ, ଏଇଟାରେ ମୁଠେ ଖାଇଦେନି।
ହଁ।
ଦେଖା।
ହଁ, ହେଇନି। ଦେଖନ୍ତୁ, ନିଜ ରାଗକୁ ଧନ କଣ୍ଟ୍ରୋଲ କରିପାରୁନାହାନ୍ତି। ମୁଁ ନଦେଲା ବେଳକୁ ବେଟି ଫେଟି ସବୁ ଚିରି ପକେଇଲାଣି। ହଁ, ହଉ, ନେ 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 ନେ, ନଉନୁ। ହଉ, ନେ। ଏଇ ବାଲ୍ଟିଟି ଭାଙ୍ଗିବା ପୂର୍ବରୁ ଦେଇଦେଲି ଧନକୁ ବଲ୍, ମାନେ ସେ ବାଲ୍ଟି ବି ଯାଇଥାନ୍ତା। ହଁ। ଏବେ କଣ କରିବ? ସାଙ୍ଗେ ସାଙ୍ଗେ ଉଠିବ। ଦେଖ, ଏମିତି ଗୋଟିଏ ପିଲା ଯେ ତା ବଡିରେ କିଛି ହୁଏନି। ବେବି। ହଁ, ଖା ଖା ଖା, ସେଟା ଖା ଖା। କୁକୁରଟାକୁ ଖାଇଦେ, ଖା। ନା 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 ନା, ନେ ବରଂ ମୋ ବାକୁ ଖାନା। ଏଟା ଭରସା ନାହିଁ, ପୁଣି କାମୁଡ଼ି ଦବ। କହିଲା ମୋ ବାକୁ ଦାସୁ ଦାଦି ଖାଇବି।
କେତେ ଥର ମନା କରାହେଲାଣି?
ବାସ୍।
ଧାନକୁ ଯାଉ ଚୁଲି କତରୁ ବାହାରିଦେଲା। ଧାନ ଗୁଡାକ ଯୋଉ ତୁ ତତେ କାଲି ମନା କରିଥିଲି ନା, କଣ କରୁଛୁ ସେ ଧାନ? ସେ ଧାନ
ସବୁବେଳେ ତ ମନା କରୁଛୁ କିଛି କରିବୁନି, କରୁଛୁ କାହିଁକି?
ହେଇଛି କଣ? ଏବେଟା ଆଉ କରିବିନି ଏଇ ଜିନିଷଟା କେତେଥର ମୁଁ ଶୁଣିଲିଣି। ଆଜି ତ ସବି ଏଇ ଗୋଟେ ଲାଗୁଛି।
ହଁ, ବାସ୍।
ସେପଟେ କିଛି ନାହିଁ, ସବୁ ବାସନ ଡାଲି ନେଇଯାଅ।
ସବୁ ସେପଟରୁ ସବୁ ପଳେଇ ଆସିଛି ମସଲା।
ବାସ୍। ମାନେ ସେପଟ କିଚେନ ଖାଲି ହେଇଗଲା ନା କଣ? ଧନ, ମୁଁ ତମ ପାଇଁ ରୋଲ ଆଣିଛି। ଇଲୋ ବାବା, କିଏ ଖାଇବ? ଏ ବାବା, ପାଟିରୁ ଲାଳ ବହିଲାଣି ଖାଇବା ପାଇଁ। କଥା ତ ପୁରା ମାନେ। ତମର ଏପଟେ କଣ କ୍ଲିନ୍ ଚାଲିଛି? Room clean?
କାହିଁ ସେ ପାଣ୍ଡା ନା କଣ, ପାଣ୍ଡା ନା କଣ ଭାଇ?
କାହିଁକି ସେ ପ୍ରୟାସଟା ସେଠି ବସେଇଛ?
ସେ ତ ଯାହା ହେଲେ ମୁଣ୍ଡଟାକୁ ବୁଳେଇ ଦଉଛି ଢୋଳେଇକି। ଏଇ ସେ ହସିବ ଉପରକୁ ନେଇ।
ପନିର ଚିଲି କିଏ ଖାଇବ?
ଖାଇବୁ ନା।
ବଢିଆ ହେଇଛି।
ମୁଁ ଯେତିକି ଦିନ ରହୁଛି, ତୁ ରୋଷେଇ ମୁଁ କରିଦେବି। ଏବେ ମତେ ଏଇ ଜିନିଷ ହେଲା ମାନେ ମତେ ରୋଷେଇ ପାଇଁ ଆଉ କିଛି ଖୋସାମତ କରିପାରିବିନି।
ହଁ, ପୁରା ଖୁସି।
ମାନେ 8 ଦିନ ପର୍ଯ୍ୟନ୍ତ ତୁ ଆସିନି, ବୋଉ କହିଲା ମୁଁ ରାନ୍ଧି ପାରିବିନି, ରହିବୁ ଚୁଲି ଘରୁ କେହି ନବାଇନି ଶୋଇଲେ। ରନ୍ଧା ବଢା ପାଇଁ ମତେ ଚୁଲି। ଏ ସତ କଥା କହ, ସୁନା କଣ ଇଏ କଣ ଯାଇ ଚୁଲି, ମୁଁ କେବେ ଚୁଲି କେବେ ହାତ ମାରିଥିଲି? ରାନ୍ଧିଛି ଏକାଥରେ ବାହାଘର ପରେ ଗ୍ୟାସରେ।
ତ ଫାଷ୍ଟ ପଢା ସାରିକି ଗଲୁ ନର୍ସ, ନର୍ସରୁ ବାହାଘର ଆଉ।
ସିଆଡୁ ସିଆଡୁ ନା, ତାପରେ ବି ଯୋଉ ଗଲା ପରେ ଧର ସେଠି କଣ ଶ୍ୱଶୁର ଘଟି ବି ସେ ଆଦତଟା ନାହିଁ।
ଶ୍ୱଶୁର ତ ଗ୍ୟାସ୍।
ବାସ୍, ଗ୍ୟାସକୁ ଏଇଆ ଟୋଟାଲି। ସେଥିପାଇଁ ସେ କାଲି ଖାଇବାକୁ ସମସ୍ତଙ୍କୁ ଦେଲି, ମୁଁ ଯେତିକି ଖାଇନି ହେଲା, ବାସନ କୁସନ ନିଆ ଧୋଇ ଦିଆ, ଛୁଞ୍ଚ ମାରିଦବ।
ଛୁଞ୍ଚ ମାରିପାରିବିନି।
ଛୁଞ୍ଚ ତମେ କିଏ ମାରିଦବ ହେଲା କହିବନି। ତାପରେ ଟ୍ୟୁବୱେଲ କତିକି ଆଣି ଯେତିକି କଢା ବାସନ ସବୁ ଥିଲା ମାରିଦେଲି ହେଲା, ଏ ଯୋଉ କଢେଇଟା ମୁଁ ମାରିଦେଲି।
ଏଥର କଲା ହବନି ନା? ଧନ, ଧନ, ମୁଁ ତମ ପାଇଁ ଗୋଟେ ରୋଲ ଆଣିଛି, ଚିକେନ ରୋଲ ଆଣିଛି।
ଚାଉମିନ ରୋଲ ନା ଚିକେନ ରୋଲ?
ଏଇ ଦେଖ, ତମ ରୋଲ ତମେ ଖାଇନିଅ। ଏଇ ଖୋଲିବି ନା ଧନ, ଏଇ ରୋଲ।
ଡାକୁଛନ୍ତି।
ହଁ।
ପନିର ଖାଇବ କି? ଖାଉନି। ଆଉ ଗୋଟେ ଆଣିବି ନା ପନିର?
ଖାଇସାର, ଖାଇସାର।
ଧନ, କଣ ଖାଉଛ?
ହଁ, ପନିର ଦଉଛି।
ଧନ, ତମେ କଣ ଖାଉଛ?
ରୋଲ।
ରୋଲ ଖାଇ କଣ କରିବ? ମାଳ ଗୁଳ କରିବ। ତ ଫାଇନାଲି ଧନ ବର୍ତ୍ତମାନ ଖାଉଛନ୍ତି ରୋଲ।
ହଁ, ପନିର ଦଉଛି।
ଆଉ ଖୁସି ମାଙ୍କର ପନିର ଫେଭରେଟ, ସେ ଖାଇବେ ବର୍ତ୍ତମାନ ପନିର ଚିଲ୍ଲି, ରୁଟି, ଡାଲମା।
ଏବେ ତୋର ପନିର।
ମିଠା କିଏ ଖାଇବ ମିଠା?
ନା।
ତମେ ମିଠା ଖାଇବ ନା?
ହଁ, ଖାଇସାରିଲା ପରେ ମିଠା ଖାଆନ୍ତି, ଖାଇସାରିଲା ପରେ।
ନା, ଖାଇସାରିଲା ପରେ। ମୁଁ କଣ ଆଣିଛି ନା? ମୁଁ ମିଛରେ କହିଲି ନା?
ମାମୁଁ ଯିବ ଆଣିବାକୁ, ଖାଇଦେଲେ ମାମୁଁ ଆଣିବାକୁ ଯିବ।
ତମେ ମତେ କହିବ, ମୁଁ ଯିବି ଏଇକ୍ଷଣା ଆଣିବା ପାଇଁ। ଆଣିବିନି? ହଁ।
ଗେଲି ଲିଚୁ କହିଲେ ଖିଆଯିବ ମାମା ରୁଟି।
ଧନ, ତମ ରୁଲ ସରିଲା ନା ମୁଁ ଖାଇବି? ମୁଁ ଖାଇଦେବି କି? ଖାଇଦେବି। ତୁମେ ରୁଲ ଖାଇଲେ ତମ ରୁଲ ସମସ୍ତେ ଦେଖିବେ, ମୁଁ ରୁଲ ଖାଇଲେ ମୋ ରୁଲ କିଏ ଦେଖିବ? ତମେ ଦେଖ, ତମ ରୁଲ ତମେ ଦେଖ। ଧନ, ମୁଁ ଖାଇବି, ତମେ କାନ୍ଦିବନି ତ? ତମ ପେଟ ପୁରିଲାଣି? ପୁରି ନାହିଁ? ମୁଁ ତମ ପାଇଁ ଗୋଟେ ମିଠା ରଖିଥିଲି। ତମେ ଖାଇସାର ରୁଲ, ତାପରେ ମିଠା ଆଣିକି ଦେବି। ନା, ମିଠା ଖାଇଦେଲେ ରୁଲ ଭଲ ଲାଗିବନି, ପାଟିକି ସ୍ୱାଦ ଲାଗିବନି। ସ୍ୱାଦ ଲାଗିବନି।
ସ୍ୱାଦକୁ କଣ କହନ୍ତି ଇଂଲିଶରେ?
ସ୍ୱାଦକୁ କଣ କୁହନ୍ତି? ଟେଷ୍ଟ କୁହନ୍ତି। ସ୍ୱାଦକୁ କଣ କୁହନ୍ତି ଇଂଲିଶରେ?
ହଁ, ବସ।
ଟେଷ୍ଟ ମାନେ ମୁଁ ତମର ଖାଇବି।
ବସ ବସ, ମୁଁ ଗେଲି, ବସ, ମାମୁଁ ଆଣିଦେ, ମାମୁଁ ଯିବେ ବି।
ଧନ, ମତେ ଟିକେ ପନିର ଦବ କି? ଦବନି?
ବଡ ମା ବହୁତ।
ହଁ?
ଖା, ମୁଁ ଆଣି ପନିର ଦେବି।
ତୁମର ସରି ନାହିଁ ଆଉ ବି ଓନ ଘୋଷିବା, ତା ଭିତରେ ପନିର ଖୋଲିକି ପୁଟିଂରୁ ଖାଇ ଦଉଛନ୍ତି।
ଭାଇ କେମିତି ଖାଉଛନ୍ତି? ଭାଇଙ୍କର ଏଇ ରୁଟି ଅଛି ନା, ରୁଟି ଭିତରେ ପନିର ଅଛି, ଅଣ୍ଡା ଅଛି, ଚିକେନ ଅଛି, ହେଲା?
ତମେ ସେମିତି ରୁଟି ଭିତରେ
ଖାଲି ପନିର ବାବା ଖାଆନ୍ତିନି, ରୁଟି ସାଙ୍ଗରେ ମିଶେଇ ଖାଅ, ନହେଲେ ଦାନ୍ତ ପୋକ ଖାଇଯିବ।
ଦାନ୍ତ କେମିତି ପୋକ ଖାଇଛି? ଦାନ୍ତ କେମିତି ପୋକ ଖାଇଛି?
ବହୁତ ରୁଟି ନବୁ?
ଧନ, ମୁଁ ତମ ପାଇଁ ଟିକେ ମିଠା ଆଣିଥିଲି। ଧନ, ମୁଁ ତମ ପାଇଁ ମିଠା ଆଣିଥିଲି, ତମେ ଖାଇନିଅ। କେମିତି ଲାଗିଲା?
ଯା, ଏବେ ତୁ ଯା।
ଡାଲି ଖାଇଲେ ମୋ ଭଲ ଲାଗିବ।
ତରକାରୀ ନେଇ ଶୁଣା।
ହୁଁ, ରୁନା, ଦେଖ ଦେଇ। ଆଉ କଣ?
ମିଠା ଦବୁ।
ନାଇଁ, ନାଇଁ, ନାଇଁ। ଜୁଆର ହେଇ ଖା ହାତର।
ମିଠା ଆଣିକି ଯୋଉ ଗାଡିରୁ ମୁଁ ଜାଣିଛି ତୁ।
ହଁ, ମିଠା କାଠରୁ ଆଣିନି ବୋଲି। ଜୁଆର ହେଲୁଣି କଣ? ହୁଁ।
ମିଛ ବୋଲି ସବୁ ଭାବିଲେ।
ହଁ, ଯଦି ଗୋଟେ ଗୋଟେ ପିସ୍ ଖାଇଥାନ୍ତ ତାହେଲେ ଜୁଆର ନ ହେଇଥିଲେ ଚଳିଥାନ୍ତା। ଯେହେତୁ ଟିକେ ଟିକେ ଖାଉଛ, ଜୁଆର ହେଇ ଖାଇଥାନ୍ତା।
ହସ କିଛି ନାହିଁ। ଖାଦ୍ୟକୁ ଜୁଆର ହେଇ ଖାଇଲେ।
ମାମୁନି ବାକି ଅଛି।
କ୍ୟାମେରା ସରିଛି ବୋଲି ମତେ ଭୁଲେଇଛନ୍ତି ଲୋ ମାନେ।
ଏତେ ଖାଇପାରିବୁ ନା।
ଏଠି କଣ୍ଢେଇ।
ନେଇଗଲା ଭାଙ୍ଗିକି ଫାଳେ।
ଜୁଆର ହେଇ ଖା।